ବର୍ଷା ଦିନେ ବାଜିରେ ଲାଗୁଛି ଜୀବନ। ଟଙ୍କିକିଆ ଚାଉଳ ପାଇଁ କରିବାକୁ ପଡୁଛି ଜଳଯାତ୍ରା। ଅଣ୍ଟାଏ ପାଣିରେ ପଶି ଜଳଯାତ୍ରା କରୁଛନ୍ତି ଲୋକେ, ତାହା ପୁଣି ଟଙ୍କିକିଆ ଚାଉଳ ପାଇଁ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ କୁଞ୍ଜିପାଡ଼ି ପଞ୍ଚାୟତର ଚାରୋଟି ଗାଁର ଲୋକ ପ୍ରତିଦିନ ଏମିତି ପାଣି ପାରି ହେଉଛନ୍ତି। ଲୋକେ ମୁଣ୍ଡରେ ଚାଉଳ, ସାଇକେଲ ମୁଣ୍ଡାଇ ପାଣି ପାରି ହେଉଥିବା ଦେଖିବାକୁ ମିଳୁଛି। ତେବେ ଗୁଞ୍ଜିବାଡ଼ି ପଞ୍ଚାୟତର ବଦାଲି, ମୁନାମୁଲି, ସକ୍ରପାଙ୍ଗ ଏବଂ ଡାକଲି ଗାଁର ଲୋକ ଜୀବନକୁ ପାଣି ଛଡ଼ାଇ ବର୍ଷା 4 ମାସ ବିଗାଡ଼ି ନଦୀ ପାରି ହୋଇ ଯାତାୟାତ କରନ୍ତି। ଅନ୍ୟ ଦିନରେ ନଦୀରେ ପାଣି ନଥିବାରୁ ଯାହା ଯେମିତି ଚଳିଯାଏ, ହେଲେ ବର୍ଷା ଦିନ ଆସିଲେ ଏଠାକାର ଲୋକଙ୍କ ଜୀବନ ଜୀବିକା ପୁରା ଠପ୍ ହୋଇଯାଏ। ଅତି ଜରୁରୀ ପଡ଼ିଲେ ଏମିତି ନଦୀର ପ୍ରଖର ସ୍ରୋତକୁ କାଟି ଦଉଡ଼ି ସାହାଯ୍ୟରେ ଯିବାକୁ ପଡ଼େ ଏମାନଙ୍କୁ। କେତେବେଳେ ଚାଉଳ ବସ୍ତା ତ କେତେବେଳେ ସାଇକେଲକୁ କାନ୍ଧରେ କାନ୍ଧେଇ ଏମାନେ ପାଖାପାଖି ଅଣ୍ଟାଏରୁ ଅଧିକ ପାଣିରେ ପଶି ପାରି ହୋଇଥାନ୍ତି। ପ୍ରତିଟି ମୁହୂର୍ତ୍ତରେ ଜୀବନ ସହ ସଂଘର୍ଷ କରୁଥାନ୍ତି ଏମାନେ। ବିପଦର ପାଦେ ପାଦେ ମଧ୍ୟ ଏମାନେ ପେଟକୁ ଖାଇବା ଯୋଗାଇବା ପାଇଁ ନଦୀ ପାରି ହେବାକୁ ପଡ଼େ। ଅନେକ ସମୟରେ ଯେତେବେଳେ ନଦୀର ଜଳସ୍ରୋତ ବଢ଼ିଥାଏ, ଠିକ୍ ସେହି ସମୟରେ ଏମାନେ ଗୋଟିଏ ଦଉଡ଼ି ବାନ୍ଧି ଦଉଡ଼ି ସାହାଯ୍ୟରେ ମଧ୍ୟ ନଦୀ ପାରି ହୋଇଥାନ୍ତି। ବୃଦ୍ଧାଠୁ ଆରମ୍ଭ କରି ଛୁଆ ପର୍ଯ୍ୟନ୍ତ ସମସ୍ତେ ଏହି ନଦୀ ଉପରେ ଭରସା କରି ପାରି ହୋଇଥାନ୍ତି। ଏବଂ ବଡ଼ କଥା ହେଉଛି, ଯେତେବେଳେ ସରକାରଙ୍କ ଟଙ୍କିକିଆ ଚାଉଳ ବ୍ୟବସ୍ଥା ରହୁଛି, ଏହି ଗରିବ ଯେଉଁ ବିପିଏଲ୍ ପରିବାର ଯେଉଁମାନେ ରହିଛନ୍ତି, ସେମାନେ ଏହି ଚାଉଳ ଆଣିବା ପାଇଁ ସେମାନଙ୍କୁ ଏହି ନଦୀ ପାରି ହୋଇ ଯିବାକୁ ପଡ଼ିଥାଏ। ଏବଂ ଗୋଟିଏ ବଡ଼ କଥା ହେଉଛି, କେବଳ ବର୍ଷା ଦିନେ ସେମାନଙ୍କୁ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବାକି ଖରା 4 ମାସ ନଦୀ ଶୁଖିଲା ପଡ଼ିଥାଏ, ହୁଏତ ସେହି ସମୟରେ ଏମାନଙ୍କୁ କୌଣସି ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିନଥାଏ। ଆମ ପ୍ରତିନିଧି ସନ୍ତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ସନ୍ତୋଷ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବର୍ଷା ଦିନେ ଯେତେବେଳେ ନଦୀର ପ୍ରଖର ସ୍ରୋତ ଭିତରେ ଲୋକ ପଶି ଚାଉଳ ଆଣିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଅଲଗା ରାସ୍ତାର କୌଣସି ବିକଳ୍ପ ରହିଛି କି ନାହିଁ, ନା ଏ କେବଳ ନଦୀ ଉପରେ ସେମାନେ ଭରସା କରି ଚଳିଥାନ୍ତି?
ଦେଖନ୍ତୁ ଲିପି, ଯେଭଳି ଭାବରେ ଚିତ୍ର ଆସୁଛି କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକର ଯୋଉ ବଗାଡି ନିକଟରୁ ଏଭଳି ଏକ ବିକଳ ଚିତ୍ର ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ଦୀର୍ଘ ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଲୋକ ଏଭଳି ଭରା ନଈ ଭିତରେ ପାର ହେଉଛନ୍ତି। ଏବଂ ଯୋଉ କୁହାଯାଉଛି ସେମାନେ ଜୀବନ ଜୀବିକା ପାଇଁ ସେମାନେ ଯୋଉ ମାସକୁ ଥରେ ଚାଉଳ, ଟଙ୍କାକିଆ ଚାଉଳ ନେବା ପାଇଁ ଆସୁଛନ୍ତି, ଏଇ ଭରା ନଈରେ ପାର ହେଉଛନ୍ତି। ଏଭଳି ଗୋଟିଏ ନାହିଁ, ଦୁଇଟି ଗାଁ ନାହିଁ, ଚାରୋଟି ଗାଁର ଲୋକ, ପ୍ରାୟ 40ରୁ ଅଧିକ ପରିବାର, ଆଦିବାସୀ ପରିବାର ସେଇ ନଦୀ ପାର ହୋଇ ଯିବା ଆସିବା କରୁଛନ୍ତି। ଏବଂ ଯୋଉ ପଞ୍ଚାୟତ ସଦର ମହକୁମା କୁହାଯାଉ କିମ୍ବା ବ୍ଲକ କୁହାଯାଉ କିମ୍ବା ଜିଲ୍ଲା ସଦର ମହକୁମାକୁ ଏଇ ନଦୀ ପାର ହେଲେ ହିଁ ସେମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଆସନ୍ତି। ଏବଂ କାମଧାମ ଠାରୁ ଆରମ୍ଭ କରି ଯୋଉ ଟଙ୍କାକିଆ ଚାଉଳ ବି ଧରିକିରି ଯାଆନ୍ତି, ଭତ୍ତା ପାଇଁ ମଧ୍ୟ ବୁଢାବୁଢୀ ମାନେ ଏଇ ଭରା ନଈ ପାର କରନ୍ତି। ଯୋଉ ବର୍ଷା ଯୋଉ 4 ମାସ 3 ମାସ ରୁହେ, ନଦୀ ପାର ହେବାକୁ ପଡେ। ବେଳେ ବେଳେ ଯୋଉ ସେମାନେ କୁହନ୍ତି ଯେ ବେଳେ ବେଳେ ଯୋଉ ଗୋଟିଏ ତାରରେ ସେମାନେ ତାର ସାହାଯ୍ୟରେ, ଇଲେକ୍ଟ୍ରିକ ତାର ସାହାଯ୍ୟରେ ପାର ହଉଛନ୍ତି ଏବଂ ବେଳେ ବେଳେ ଛିଡିଗଲେ ମଧ୍ୟ ବହୁତ ଦୂର ଯାଇ ମୃତ୍ୟୁବରଣ କିଛି ଲୋକ ମଧ୍ୟ ବିଗତ ବର୍ଷ ମାନଙ୍କରେ କରିଛନ୍ତି। ଏବଂ ଲୋକ ପହଞ୍ଚି ପରେ ଏବଂ ଛୋଟ ପିଲା, ଆପଣ ଯେଭଳି ଭାବରେ ଚିତ୍ର ଦେଖୁଛନ୍ତି, ଛୋଟ ପିଲାମାନଙ୍କୁ କିଭଳି ତାଙ୍କ ବାପା ମା ମାନେ ମୁଣ୍ଡରେ ବୋହି ବୋହି ଆଣୁଛନ୍ତି, ଏଭଳି ଦୃଶ୍ୟ ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚିବା ଦରକାର। ଏବଂ ସେମାନେ କହିବା କଥା ହେଲା ଯେ ନିର୍ବାଚନ ଆସିଲେ ପ୍ରତିଶ୍ରୁତି ସେମାନଙ୍କୁ ଦିଆଯାଏ, କିନ୍ତୁ ପୋଲଟିଏ ନିର୍ମାଣ ହଉନି। ସେମାନେ ବିଭିନ୍ନ ସମୟରେ ଦାବି କରୁଛନ୍ତି, କିନ୍ତୁ କେହି ବି ଶୁଣିନାହାନ୍ତି। ଲିପି,
ନିହାତି ରୂପେ ଅନେକ ପ୍ରତିଶ୍ରୁତି ପରେ ମଧ୍ୟ ପୋଲଟିଏ ନିର୍ମାଣ ହେଉନି, ଫଳରେ ଲୋକେ ବିପଦର ପାଦେ ପାଦେ ରହି ମଧ୍ୟ ନଦୀ ପାରି ହେବାକୁ ସେମାନଙ୍କୁ ପଡୁଛି। ଧନ୍ୟବାଦ ସନ୍ତୋଷ, ଆପଣଙ୍କର ତମାମ ସୂଚନା ପାଇଁ।